ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଲାଣି ଆସିକି ସକାଳ 7:15, ସରି, 7:10। ଆଣ୍ଡ ମୁଁ ଗାଧୁଆ ପାଧୁଆ କରିକି ମୁଁ ପୁରା ରେଡ଼ି। ସୋ ମୁଁ ଏବେ ଯାଉଛି ଆମ ସ୍କୁଲ। ତ ସ୍କୁଲରେ ଦେଖିବା ଦିନଟି ଆଜି କେମିତି ଯାଉଛି, କ'ଣ ମୁଁ ସ୍କୁଲରେ ଯାଇକି ପହଞ୍ଚି ଯାଇଥିଲି, ବଟ୍ ମୁଁ ଭୁଲି ଯାଇଥିଲି କି ମୋର ଟିଫିନ୍ ଆଣିବାର ଥିଲା। ତ ମୁଁ ଆଉଥରେ ପୁଣି ଥରେ ସ୍କୁଲରୁ ରିଟର୍ନ କରିକି ଗଲି କିଛି ଟିଫିନ୍ ଆଣିବା ପାଇଁ। ଦେନ୍ ଟିଫିନ୍ ଆଣି ସାରିଲା ପରେ ସ୍କୁଲକୁ ଗଲି। ଦେନ୍ ସ୍କୁଲରୁ ଟିକେ ଜଲ୍ଦି ଆଜି ପଳେଇ ଆସିଲି, କାରଣ ମୋର କାଲି ଆକ୍ସିଡେଣ୍ଟ ହେଇଯାଇଥିଲା। ତ ଏବେ ଆମେ ଯାଉଛୁ ହସ୍ପିଟାଲ। ସୋ ଏବେ ହସ୍ପିଟାଲ ଟିକେ ଯିବି ଚେକ୍ କରିବି, because ଗୋଡ଼ ଟିକେ ମାଡ଼ ହେଇଯାଇଥିଲା, ତ କାଳେ କ'ଣ ହେଇଥିବ, ତ ଡର ଲାଗୁଛି। ତ ସେଥିପାଇଁ କି ସେ ଆମର ଜଣେ ମିସ୍ ହେବେ, ସିଏ ଆଉ ମୁଁ ଦୁଇ ଜଣ ଯାକ ମିଶିକି ଏବେ ଆମେ ଯାଉଛୁ ହସ୍ପିଟାଲ। ଆମେ ଏବେ ଆସିକି ପହଞ୍ଚିଗଲୁ ହସ୍ପିଟାଲରେ। ଆଣ୍ଡ ବିଶ୍ୱାସ କରିବେନି, ଆଜି ହସ୍ପିଟାଲରେ ଏତେ ଭିଡ଼ ଯେ କହିବାର କଥା ନାହିଁ। ମାନେ ବହୁତ ସାରା ଲୋକ ଆଜି ଆସିଥିଲେ, ତ ବହୁତ ଭିଡ଼ ଥିଲା। ଯେମିତିକି ଦେଖନ୍ତୁ, ମୋ ଗାଡ଼ି ପଛପଟ ଭାଙ୍ଗି ଯାଇଛି, କାରଣ କାଲି ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ତ ସେ ପଛପଟ ଆଣିକି ବାଡ଼େଇ ଦେଇଥିଲା। ତ ସେଥିପାଇଁ ଗାଡ଼ି ବି ମୋର ପଛପଟ ଭାଙ୍ଗି ଯାଇଥିଲା, ସେଥିପାଇଁ ମିସ୍ କହିଲେ।
କରିବିନି, ମତେ ଲୋକ ହସିବେ। ଚାଲି ହିଁ ପାରୁନି।
ତ ଦେଖୁଥିବେ ଆପଣମାନେ, କେତେ ସାରା ଭିଡ଼ ଅଛି ହସ୍ପିଟାଲ। ଆଜି ବହୁତ ଭିଡ଼ ଥିଲା। ତ ଆମେ ଏବେ ଯାଉଛୁ ଭିତରକୁ ଡକ୍ଟରଙ୍କୁ ଦେଖାଇବା ପାଇଁ। ଭାଗ୍ୟ ଭଲ, ମୋର ଜଣେ ଚିହ୍ନା ଥିଲେ, ତ ସିଏ ଭିତରେ ଯାଇକି ଟିକେଟ୍ କରିଦେଲେ। ତ ଆମେ ଏବେ ଯାଉଛୁ ଭିତରକୁ, ଆରାମସେ ଯାଇକି ଦେଖେଇକି ଆସିବୁ। ତ ଫାଇନାଲି ଆମେ ଡକ୍ଟରଙ୍କୁ ଦେଖେଇକି ଚେକଅପ୍ କରିକି ବାହାରକୁ ଆସିଲୁ। ତ ମେଡ଼ିସିନ ପତ୍ର ଯେ ସେ ଯେଉଁ ଭାଇ ଆଣିକି ଦେଲେ, ସେ ଆମକୁ, ସେ ଚିହ୍ନା ହେବେ ମୋର, ତ ସେ ଦେଲା ପରେ ଏବେ ଆମେ ଚାଲିଲୁ, ଘରକୁ ବାହାରିଲୁ, because ବହୁତ ଖରା ଥିଲା, ତ ଜଲ୍ଦି ବି ଘରକୁ ଯିବାର ଥିଲା। ତ ଆମେ ଏବେ ଯାଉଛୁ ଘରକୁ।
ଖରା ହଉଛି। ଗୋଡ଼ ଖରାପ ଅଛି, କିନ୍ତୁ ଗାଡ଼ି ଚଲେଇବେ ସେ।
ତ ମୁଁ ଏବେ ହସ୍ପିଟାଲରୁ ଆସିଲି ହେରି ଘରକୁ। ମୋର କାଲି ରବିବାର ଖୁଦୁରୁକୁଣୀ ଓଷା ଥିଲା, ତ ମୁଁ କିଛି ଖାଇନଥିଲି କାଲି। ତାପରେ ବି ଏମିତି ଆକ୍ସିଡେଣ୍ଟ ହେଇଗଲା, ତ ଭଲ ଲାଗିଲାନି ଖାଇବା ପାଇଁ। ସକାଳୁ ବି କିଛି ଖାଇନଥିଲି। ମୋତେ ବହୁତ ଭୋକ ହେଉଥିଲା। ତ ଆସୁ ଆସୁ ସାଙ୍ଗେ ସାଙ୍ଗେ ମମି କହିଲି କି ମମି, କ'ଣ ରୋଷେଇ କରୁଛୁ, ବାଢ଼ ଜଲ୍ଦି। ତ ମମି ଭାତ, ଡାଲମା, ଆଳୁ ପୋଟଳ ତରକାରୀ ଆଣ୍ଡ ଛତୁ ଭଜା କରିଥିଲା। ତ ମୁଁ ସାଙ୍ଗେ ସାଙ୍ଗେ ଡ୍ରେସ୍ ବି ଚେଞ୍ଜ କରିନି, ଖାଲି ଫ୍ରେଶ୍ ହେଇକି ଖାଇଦେଲି ଆଗ। ବହୁତ ଜୋରସେ ଭୋକ ହେଉଥିଲା।
ଏବେ ମୁଁ ଜଷ୍ଟ ଖାଇକି ଆସିଲି, ଲଞ୍ଚ ସରିଗଲା ମୋର। ବହୁତ ଲେଟ୍ ହେଇଯାଇଥିଲା, because ମୁଁ ହସ୍ପିଟାଲ ଯାଇଥିଲି କାଲି। ଆକ୍ଚୁଆଲି ନା ଆମେ ଯାଇଥିଲୁ ଜଟନୀ, ତ ସେଠି ଆମେ ରୋଡ଼ ସାଇଡ଼୍ରେ ଛିଡ଼ା ହେଇଛୁ, ଗୋଟେ ଗାଡ଼ି ଆସିକି ପଛପଟୁ ବାଡ଼େଇ ଦେଲା, ତ ଆକ୍ସିଡେଣ୍ଟ ହେଇଯାଇଥିଲା। ବେଶୀ କିଛି ହେଇନି, ବଟ୍ ଗୋଡ଼ଟା ମାଡ଼ ହେଇଯାଇଛି ବହୁତ ଜୋରରେ। ତ ସେଇଥିପାଇଁ କି ଯାଇଥିଲି ହସ୍ପିଟାଲ, କାଳେ ଫ୍ରାକ୍ଚର୍ ହେଇଥିବ କି କ'ଣ ହେଇଥିବ। ବଟ୍ ଡକ୍ଟର କହିଲେ କି ନାଇଁ, ସେମିତି କିଛି ପ୍ରୋବ୍ଲେମ୍ ଇସ୍ୟୁଜ୍ ନାହିଁ, ତ ଓନ୍ଲି ମେଡ଼ିସିନ୍ ଆଣ୍ଡ କିଛିଟା ଅଏଣ୍ଟମେଣ୍ଟ ଦେଇଛନ୍ତି। ତ ତାକୁ କହିଲେ ତୁମେ କଣ୍ଟିନ୍ୟୁ କର, ଦେନ୍ ଭଲ ହେଇଯିବ। ତ ସେଇଥିପାଇଁ ଲେଟ୍ ହେଇଗଲା ଆଜି ଲଞ୍ଚ ବହୁତ। ତ ଆସିଲି, ଆସିକି ମମି ଭାତ, ଡାଲମା, ଛତୁ ଆଣ୍ଡ ପୋଟଳ ତରକାରୀ କରିଥିଲା, ତ ତାକୁ ଖାଇଲି। ଏବେ ଫ୍ରେଶ୍ ଫ୍ରେଶ୍ ହେଇକି ପଳେଇ ଆସିଲି। ତ ଯାଉଛି ଟିକେ ରେଷ୍ଟ ନେବି, because tired ବହୁତ ଲାଗୁଛି। ବହୁତ ଖରା ଅଛି ବି ବାହାରେ, ତ ଏତେ ସାରା ଗହଳିରେ ବି ହସ୍ପିଟାଲରେ ବି ଆଜି ବହୁତ ସାରା ଗହଳି ଥିଲା। ତ ସେଥିପାଇଁ ଟିକେ ବହୁତ ଟାୟାର୍ଡ଼ ଫିଲ୍ ହେଉଛି। ତ ଯାଉଛି ଟିକେ ରେଷ୍ଟ ନେବି। ତ ଉଠି ସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
ତ ଏବେ ଉଠିଲି। ଏବେ ଆସିକି ଟାଇମ୍ ହେଲାଣି 4:30 ପରେ। ବହୁତ।
ଟାୟାର୍ଡ଼ ଲାଗିଲା ତ ଟିକେ ଶୋଇପଡ଼ିଥିଲି। ଭଲ ଲାଗୁନି, ଗୋଡ଼ ବି ବହୁତ ଜୋରେ ପେନ୍ ହେଉଛି। ତ ଯାଉଛି ଏବେ ଯିବି, ଉଠିବି, ଟିକେ ଫ୍ରେଶ୍ ହେବି, ଦେଖିବି ମାମା କ'ଣ ଟିଫିନ୍ ବନେଇଛନ୍ତି କି କ'ଣ ଟିକେ ଖାଇବି, because ଆଜି କୁଆଡ଼େ ତ ଯିବାର ନାହିଁ, କାରଣ ମୋର ଟ୍ୟୁସନ୍ ଥିଲା। ଟ୍ୟୁସନ୍ ତ ମୁଁ ଆଜି ଯିବିନି, ଯେହେତୁ ମୋ ଗୋଡ଼ ଖରାପ। ତ ଘରେ ମନା କଲେ ନାହିଁ। ସୋ ଚାଲନ୍ତୁ।
ତ ମୁଁ 4ଟା ବେଳେ ଉଠି ସାରିଲା ପରେ ଟିକେ ବାହାରକୁ ଗଲି, ଏମିତି ଟିକେ ବୁଲିଲି, ଦେନ୍ ଫ୍ଲପି ସାଙ୍ଗରେ ଟିକେ ଖେଳିଲି, ତା ସାଙ୍ଗେ ଟିକେ ଲାଗିଲି, ଦେନ୍ ଆସିଲି ଭିତରକୁ। ତ ଉଠିକି ଫ୍ରେଶ୍ ହେଇକି ମୁଁ ଟିକେ ଆମ ସେ ଘର ପାଖକୁ ଯାଉଛି, କାରଣ ମୋ ଗୋଡ଼ଟା ବ୍ୟାଣ୍ଡେଜ୍ କରିବାର ଥିଲା। ତ ସେଥିପାଇଁକି ସେ ବ୍ୟାଣ୍ଡଟା ଘୋଡ଼େଇବା ପାଇଁ ଯାଇଥିଲି। ଦେନ୍ ବାନ୍ଧିକି ଘରକୁ ଆସିଲି।
ହାଇ, ତ ଏବେ ଆସିକି ହେଲାଣି ରାତି 11:30। ତ ଆମର ସମସ୍ତଙ୍କର ଡିନର୍ ସରିଗଲାଣି, ବଟ୍ ବାବା ଆଉ ଭାଇ ଆସିନାହାନ୍ତି। ସେମାନେ ଆସିଲା ବେଳକୁ ଲେଟ୍ ହେବ, because ଆମର ହୋଟେଲ୍ ଅଛି ଯେହେତୁ, ତ ସେମାନେ ବନ୍ଦ କରିକି ଆସିଲା ବେଳକୁ ତାଙ୍କୁ ଟିକେ ଲେଟ୍ ହୁଏ, 11:30, 12ଟା ହୁଏ। ତ ମମିର ମୋର ଆମର ଡିନର୍ ସରିଗଲାଣି। ତ ମୁଁ ଏବେ ଆସିଲି ଶୋଇବା ପାଇଁ, because ମୁଁ ଜଲ୍ଦି ଶୋଇଲେ ପୁଣି ସକାଳୁ ଉଠିବି, କାରଣ ମୋର ସ୍କୁଲ ଅଛି। ତ ସେଥିପାଇଁ ମୁଁ ଯାଉଛି ବି ଶୋଇବି। ସୋ ଆଜିର ଦିନଟି କିଛି ଏମିତି ଟାଇପ୍ର ଥିଲା। ତ ଯଦି ଆପଣଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଥିବ, please, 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 please like, share and subscribe sure କରିବେ ମୋ ଚ୍ୟାନେଲକୁ। ଆସୁଛି, ଜୟ ଜଗନ୍ନାଥ। Thank you, good night, bye bye.